ଜୟ ଜଗନ୍ନାଥ। ଶେଷ ହୋଇଛି ବୋରଗାଁ ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଆୟୋଜିତ ରାସ ପୂର୍ଣ୍ଣିମା ଯାତ୍ରା, ଯେଉଁଠି ପୂଜା ମଣ୍ଡପରେ ପୂଜା ପାଉଥିଲେ ପ୍ରଭୁ କାର୍ତ୍ତିକେଶ୍ୱର। ଯେତେବେଳେ ଯାତ୍ରା ସରିସାରିଛି ଏବଂ ଆଜି ରହିଛି ତାର ପରଦିନ ଏବଂ ସନ୍ଧ୍ୟା ସମୟ, ଆଉ ଯେତେବେଳେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ଭସାଣି ଉତ୍ସବରେ ନେବା ପାଇଁ ବର୍ତ୍ତମାନ ସଜାଯାଉଛି, ତାଙ୍କୁ ଉପବେଶନ କରାଯାଉଛି ଏବଂ ଯୁବବର୍ଗ ଏଥିପାଇଁ ମଧ୍ୟ ପ୍ରସ୍ତୁତ ପର୍ବରେ ଲାଗି ପଡ଼ିଛନ୍ତି। ଆମେ ଦେଖିବା କିଭଳି ଆଗକୁ ଏହି ଭସାଣି ଉତ୍ସବ ସାହି ପରିକ୍ରମା କରୁଛନ୍ତି ଏବଂ କିଭଳି ବିସର୍ଜନ ହେଉଛନ୍ତି। ଆସନ୍ତୁ।
ଦୀର୍ଘ 3 ଘଣ୍ଟାର ସାହି ପରିକ୍ରମା ପରେ ଶେଷରେ ବିସର୍ଜନ ସ୍ଥଳୀରେ ପହଞ୍ଚିଛନ୍ତି ପ୍ରଭୁ କାର୍ତ୍ତିକେଶ୍ୱର ଏବଂ ପୁଣି ଥରେ ଗୋଟିଏ ବର୍ଷ ଅପେକ୍ଷାରେ ଯୁବବର୍ଗ, ଯେତେବେଳେ ପୁଣି ଆସିବ ରାସ ପୂର୍ଣ୍ଣିମା ଯାତ୍ରା ଏବଂ ବିରାଜମାନ କରିବେ ପ୍ରଭୁ କାର୍ତ୍ତିକେଶ୍ୱର ଏବଂ ଶେଷରେ ଭସାଣି ଉତ୍ସବରେ ଯୋଗଦେବେ ସମସ୍ତେ। ପୁଣି ଆରଥରକୁ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷାରେ ସମସ୍ତେ।
ନଉନ ଏରେ ବୁଝଉନ, କାହିଁକି କରୁଛ? ମଞ୍ଜ ପାଣିରେ ପକା ଆଗ, ପାଣିରେ ପକେଇଲେ ଯାହା କରିବ। ପାଣିରେ ପକା।